ମାହୋଲ। ପୀଠରେ ଆଜି ମାଙ୍କର ଦଶମୀ ପୂଜା। ପୂଜା ମଣ୍ଡପ ଗୁଡ଼ିକରେ ନବମୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମାଙ୍କ ଦର୍ଶନ ପାଇଁ ସବୁଠି ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳା ସହିତ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ସବୁଠି ଧୀରେ ଧୀରେ ଭିଡ଼ ଆରମ୍ଭ ହେଲାଣି। ପ୍ରତିଯୋଗିତାମୂଳକ ଭାବରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ମୂର୍ତ୍ତି ଏବଂ ମେଢ଼ରେ ଝଲସୁଛି ମଣ୍ଡପ। ଜୟପୁର ଦଶହରା ପାଇଁ ସାରା ସହର ଉତ୍ସବ ମୁଖର ହୋଇପଡ଼ିଛି। ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମା ଭଗବତୀଙ୍କୁ ମୁଣ୍ଡମାଳ, କମରପଟି, ହାର, ଦଣ୍ଡି ଭଳି 1 କୋଟିରୁ ଅଧିକ ସୁନାର ବେଶ କରାଯାଇଥିଲା। ଦେବୋତ୍ତର ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ସୁନା ଗହଣା ମାଙ୍କୁ ଲାଗି କରାଯାଇଥିଲା। ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା, ହୋମ, ଭୋଗ ଲାଗି କରାଯାଇଛି। ସୁନାବେଶରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି କଥା ଥିବାରୁ ଭକ୍ତମାନେ ଲମ୍ବା ଲାଇନରେ ଯାଇ ମାଙ୍କୁ ଦର୍ଶନ କରି ଫେରିଥିଲେ। ବିଳମ୍ବିତ ରାତି ଯାଏଁ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ, ମା ଦକ୍ଷିଣକାଳୀଙ୍କ ପୂଜା ଚାଲିଥିଲା। ଜୟପୁର ବ୍ଲକ ଅଧୀନରେ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା।